ଭାଇନା, ମୋର ହଉଛି ବ୍ରହ୍ମପୁର ତୁଳସୀ ଗଣନାଟ୍ୟରେ ଗୋଟେ ମ୍ୟାଜିକ୍ ଦେଖିବାକୁ ଯାଇଥିଲେ। ସେ ପର୍ଯ୍ୟନ୍ତ ମୁଁ 999 ଦେଇନି। ଆହୁରି ଷ୍ଟେଜରେ ପ୍ରୋଗ୍ରାମ କଲା, ସେ ମୁଁ ମ୍ୟାଜିକ୍ କରିଛି ନା, ସେ କହୁଛୁ ଢେଙ୍ଗିଡ଼ି ନାଚେ ଡାନ୍ସ କରେ। ଏମିତି କେମିତି ହଏ? ମତେ ସୁରା ଡାନ୍ସ ମାନ୍ସ ଆଉନି। ମ୍ୟାଜିକ୍ ଦେଖେଇଦେଲେ କହିବେ ମ୍ୟାଜିକ୍ ଦେଖେଇଦେଇ, ଆଉ ତମେ କହିବ ମୁଁ ଡାନ୍ସଟା କରେ, ସେଇଟା ହେଇପାରିବ କି? ୱାଇ ତୁଳସୀ ଗଣନାଟ୍ୟ ତା ପାଖ ନେଇକି କହିବାକୁ ଗଲେ ଲଗଭଗ କେତେ ଗୋଟେ ନି କାମ କରୁଛି ହେଲା। ମାନେ ସେ ମତେ କଲ୍ କଲା, ମୋର ମ୍ୟାଜିକ୍ ଫେଜିକ୍ ଦେଖିକି ମତେ କଲ୍ କଲା, କହିଲା ଗୋଟେ ତୁ ତ ବଢ଼ିଆ ମ୍ୟାଜିକ୍ କରୁଛୁ, ଗୋଟେ ଆସେ ସମାନ। ମୁଁ ହେଲେ ସେ କଣ୍ଟାକ୍ଟ କରିଥିଲା ତାର। ଏଗେନ୍ ଗୋଟେ ମୁଁ ଭାବିଲି କମେଣ୍ଟ ଗୋଟେ ଜଣ କଲ୍ କରୁଛେ, ଭାବି ପଡ଼ିବ ନା ମାନେ ସେ ଫେକ୍ ନା ରିଏଲି କ'ଣ ହେଇଥିବ। ସମାନେ ମୁଁ ତାକୁ କଲ୍ କଲି, କହିଲି ହଉ ଠିକ୍ ଅଛି। ସମାନେ ଫାଇନାଲ କେତେ 900 3999 ଏତିକି ଛିଡ଼େଇଲା ହେଲା। 3999 ମୋତେ ଭଲ ହେଲା। ମୁଁ କହିଲି ହଉ ଠିକ୍ ଅଛି। କୋଉଟେ ପୁରୁଷୋତ୍ତମପୁର ପାଖରେ ସେଇଠି ଗୋଟେ ପ୍ରୋଗ୍ରାମ ସେ କଲା ହେଲା କି କଲୁ ତ ମାନେ କ'ଣ ତୁଳସୀ ଗଣନାଟ୍ୟ ତାର ମାନେ ପ୍ରୋଗ୍ରାମ ଇଆଡ଼େ ସିଆଡ଼େ ସବୁବେଳେ ହଉଛେ, ସେଇଟା ପୁରୁଷୋତ୍ତମପୁରରେ କଲା ହେଲା। ପୁରୁଷୋତ୍ତମ କଲୁରୁ ମୁଁ କହିଲି ହଁ ପାଖଟା ତ ମୁଁ ଯିବି ବ୍ରହ୍ମପୁର। ସମାନେ ବାହାରି ଗଲେ ଏଇଟା ପୁରୁଷୋତ୍ତମପୁର ହେଲା। ମାନେ ମୋର ମ୍ୟାଜିକ୍ ଶୋ ଦେଖେଇଲି, ସମାନେ ସେତେବେଳେ କେତେ ହେଇନି ହ୍ୟାଣ୍ଡ ମାନେ ହାତକୁ ହାତ ଦେଇଦେଲା କେତେ 3000। ତାପରେ କହିଲା ମୁଁ ଯାଉଛି, କାଲି ତ ସକାଳେ ଆଗେ ଫୋନ ପେ କରିଛି। ସକାଳେ ରହି ରହି ବର୍ଷେ ହେଇଗଲା, ପଇସା ଦେଇନି, ଆଉ 999 ରହିଯାଇଛି। ସେ ଯୋଉଟା କହୁନି କି ଫେକ୍ ମେକ୍ ଇନ୍ଦା କହୁଛି, ରିଏଲି କୋଉଟା କହୁନି କହିବାକୁ ଗଲେ ହେଲା ନା। ମୁଁ ଦେଖିଲି, ଟ୍ରାଏ କଲି, ମତେ ଏତିକି ଛିଡ଼େଇଲା ଫାଇନାଲ କରିକି 999 କୋଉଟା ଅଛି କାହିଁ କହିଲ? ଏଇଟା ମୁଁ ଯଦି କାଲି ଯିବି ଟ୍ରାଏ କରିବି ଗୋଟେ ମାଟି ଖଟିବାକୁ, ଗୋଟେ ଦାଦନ ମୂଲିଆ ଖଟିବାକୁ ଯିବେ, ଟଙ୍କାଟେ ମିଳିବ କି? ହଁ, ସେଇଟା କେତେ କ'ଣ ଟୁଣ୍ଡର ଝାଳ ମୁଣ୍ଡରେ, ସରି ଭୁଲ କହିଦେଲି, ମୁଣ୍ଡର ଝାଳ ତୁଣ୍ଡରେ ପୁରେଇକି ଆଣିଛେ। ହଁ, 900 ଇଆଡ଼ୁ 999, 500 କି 200 କି 100 ନାହିଁ, 999, 9999। ଆଉ ଟଙ୍କାଟେ ହେଲେ ସେ 1000 ହେଇତା। କିସ କରିବା କାହିଁ କହିଲ? ଏଇଠି ଭାଇ ଠକିଥିଲେ ବଡ଼ ବିଜାର ଆଗେ, ବୁଝିଲା ନାଇଁ? ମେଟ୍ରୋଟେ ବି ଭାଇରାଲ ହଉଛି ନରି ପଣ୍ଡା, ତାକୁ କିଅଣ ତାର ଅଫିସ ଡାକି ଗୋଟେ ବାଡ଼ି ଦେଇଛି। ମାନେ କ'ଣ 10 ଲକ୍ଷ ବାକି ଅଛି, କେତେ 15 ନା 20 ଲକ୍ଷ ବାକି ଅଛି ହେଲେ କହୁଛି କିଏ ଏ ଯୋଉ ତୁଳସୀ ଗଣନାଟ୍ୟର ମାଲିକ ନରି ପଣ୍ଡା। କହିବାକୁ ଗଲେ ସାଧା ସିଧା ସନ୍ଦଳ ପିଲାଟେ ଗୋଟେ, ତାକୁ ମାନେ ଗଣନାଟ୍ୟ କଲୁଗୁରୁ ତାର ପର୍ସନାଲ ଡାକି ତ ପିଟା ପିଟି ବାଡ଼ାବାଡ଼ି କରିଦେଇଛି। ବାଡ଼ାବାଡ଼ି କରିକି ସମାନେ ସିଗ୍ନେଚର ଏଗ୍ରିମେଣ୍ଟ ଏମିତି କେତେ ବର୍ଷ ତୁ ମୋର ଏତିକି ପଇସା ନେଇଛୁ, ସେତିକି ନେଇଛୁ, ଏମିତି କରି ଫେକ୍ ରା କରିଦେଇଛି। ସେଇ କାନ୍ଦି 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 କହୁଛି କିଅଣ କରିବା ଏମିତି। ସେ କହିବାକୁ ଗଲେ ତୁଳସୀ ଗଣନାଟ୍ୟ ନେଇକି ମୁଁ ସବୁ ଦେଖ, ମୁଁ ଏ ନ୍ୟୁଜ୍ ଫ୍ୟୁଜ୍ ମୁଁ କିଛି କହିବା କିଛି ଦରକାର ନାହିଁ ଏକା। କିଏ ବି କହିଯାଉଛି ନା ସେ ସମସ୍ତେ ଠକୁଛି ହେଲା କି। ଏବେ ଗୋଟେ କ'ଣ ଗୋଟେ ମ୍ୟାଟର ହେଇଥିଲା କ'ଣ କି ସେଇଟା ନେଇକି କ'ଣ ପିୟୁସିର ଗୋଟେ ମେଟ୍ରୋ ଗୋଟେ ହେଇଥିଲା। ତାପରେ ଆର ଗୋଟେ ମେଟ୍ରୋ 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 ତାର ବହୁତ ମେଟ୍ରୋ ଆଗ ହଉଛି ହେଲା କି। ମୁଁ କହିବାକୁ ଗଲେ ଦେଖିଲା ଆସି ସବୁ ମେଟ୍ରୋ ହେଲା। ତାପରେ ଭାବିଲି, ମୁଁ କହିଲି ସମସ୍ତେ କହିଲେଣି ମୋର ଠକିଛି, ମୁଁ କହିଲି କହିଦେଇ ମୋର ଠକିଛି ହେଲା କି 999 ମାତ୍ର ତମେ 999 ଦେଇଦିଅ, ମୁଁ ଅଭିଯୋଗ କିଛି କରେଇନି, ବୁଝିଲା ନାହିଁ? ଫାଷ୍ଟ କହୁଛି ବ୍ରହ୍ମପୁର ପିଲା ଯାଇଥିଲା ପୁରୁଷୋତ୍ତମପୁର ଗୋଟେ ମ୍ୟାଜିକ୍ ଶୋ କରିବା ପାଇଁ। ଦେଖିବ ମ୍ୟାଜିକ୍ ଶୋ ଦେଖିବ, ଟିକେ ରୁହ। ଏମିତି ନାଇଁ କି ମ୍ୟାଜିକ୍ ଦେଖିବା ପାଇଁ ଯାଇଥିଲେ, ସେ ମୋର ପଇସା କିଛି ଦେଲାନି, 999 ଠକିଦେଲେ। ହଁ, ବାରମ୍ବାର ବାରମ୍ବାର କହିବା କଣ ପାଇଁ ଠକିଲେ 999? Why what is ଗଣନାଟ୍ୟ, ତୁଳସୀ ଗଣନାଟ୍ୟ? ଦେଖ ଭାଇ, ନାଁଟା ଯେମିତି ଦେଇଛ କାମ ସେମିତି କର, ଆଉ ନାଁଟା ଖାଲି ଦେଇଦେଇଛ, କାମ ଯା ଗୋଟେ ଅପା ଖବା ଭଳିଆ କରିଛ। ଲୋକ କିଏ କହୁଛେ ଏବେ ଦେଖ, ତମ ଗଣନାଟ୍ୟ ତୁଳସୀ ଗଣନାଟ୍ୟର ଗୋଟେ ଲେଭେଲଟା ବା ନାଁଟା ଗୋଟେ ହାଇ ଫାଇ ହେଇକି ଗୋଟେ ଉପରକୁ ଅଛି, ଆକାଶ ଉପରକୁ କହିବାକୁ ଗଲେ। ଆଉ ତମେ ଏମିତି କାମ କରୁଛ, ମାଟି ତଳୁ ଡାଇରେକ୍ଟଲି ପଡ଼ିଯାଉଛି, ବୁଝିଲା ନାଇଁ? ସେ ଫାଷ୍ଟ କହୁଛି ସେଇ ମିଛ କହୁଛି ନା ଏଇ ମିଛ କହୁଛି, ସବୁ ଏବେ ଜଣା ପଡ଼ିଲାନି, ବୁଝିଲା ନାଇଁ? ତ କହିବାକୁ ଗଲେ ନରିପଣ୍ଡା ଠକି ଦେଇଛ ତାର ମାନେ ଏଗ୍ରିମେଣ୍ଟ ସାଇନ୍ କରିଦେଇକିରି ସେ ପୁଣି ନରିପଣ୍ଡା ବାକି ଅଛି। It is not okay. ତମେ ଯାହା କହୁଛ ନା କି ସବୁ ଭୁଲ ମୁଲ କହୁଛ। ସେ ପିଲାଟା ଗୋଟେ ସାଧା ସିମ୍ପୁଲ ଗୋଟେ କହିବାକୁ ଗଲେ ନରିପଣ୍ଡା ଗୋଟେ ଆଚ୍ଛା ସିଝା ପିଲା, ତାକୁ ଚୁଛାରେ ଫସେଇ ଦଉଛ। ଏମିତି ଫସ ନବା।